ନମସ୍କାର। ଆଜି ଆମେ ପଢ଼ିବା ମିଦଚୋ ତ୍ୟ ତ ପରହ। ଫାଷ୍ଟରେ ଆମେ ଅଚସ୍ୟ ସୂତ୍ର ପଢ଼ିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଦେଖିପାରିବେ। ତାପରେ ଆଜି ପଢ଼ିବା ଆମେ ମିଦଚୋ ଅନ୍ତ୍ୟତ ପରହ। ତାର ପଦଚ୍ଛେଦ ହେଉଛି ମିତ୍ ଯୁକ୍ତ ଅଚଃ ଯୁକ୍ତ ଅନ୍ତ୍ୟାତ୍ ଯୁକ୍ତ ପରହ। ଅନୁବୃତ୍ତି। ଆଦ୍ୟନ୍ତୌ ଟକିତୌ ସୂତ୍ରାନୁସାରେ ଅନ୍ତ୍ୟବର୍ଣ୍ଣର ଅନୁବୃତ୍ତି ହୋଇଛି। ଗୋଟେ ସୂତ୍ର ଅଛି ଆଦିନ୍ତୌ ଟକିତୌ, ତାହାର ଅନୁବୃତ୍ତି ହେଇଛି। ବୃତ୍ତି ଅଚଃ ଇତି ନିର୍ଦ୍ଧାରଣେ ଷଷ୍ଠୀ ଅଚାଂ ମଧ୍ୟେ ଯ ଅନ୍ତ୍ୟଃ ଯସ୍ମାତ୍ ପରଃ ତସ୍ୟ ଏବ ଅନ୍ତ୍ୟାବୟଃ ମିତ୍ ସ୍ୟାତ୍। ଅର୍ଥ, ସ୍ୱରମାନଙ୍କ ମଧ୍ୟରେ ଯିଏ ଅନ୍ତ୍ୟ, ତାହା ପରେ ମିତ୍ ଆଗମ ହୋଇ ତାହାର ଅନ୍ତ୍ୟାବୟବ ହୋଇଥାଏ। ବୁଝିହେଲା? ସ୍ୱରମାନଙ୍କ ମଧ୍ୟରେ ଯିଏ ଅନ୍ତ୍ୟ, ସ୍ୱରବର୍ଣ୍ଣ ତା ମଧ୍ୟରେ ଯିଏ ଅନ୍ତ୍ୟ, ତାହା ପରେ ମିତ୍ ଆଗମ ହୋଇଥାଏ ଏବଂ ତାର ଅନ୍ତ୍ୟାବୟବ ହୋଇଥାଏ। ବହୁତ ସହଜ ଅଛି। ଅର୍ଥ ଗଲା। ତାପରେ ବ୍ୟାଖ୍ୟା। ଉକ୍ତ ସୂତ୍ରରେ ଆଗମର ସ୍ଥାନ ନିର୍ଦ୍ଧାରିତ ହୋଇଛି। ମ ଇତ୍ ଯସ୍ୟ ସଃ ମିତ୍ ସୂତ୍ରସ୍ୟ ଅଚଃ ପଦଟି ନିର୍ଦ୍ଧାରଣେ ଷଷ୍ଠୀ ହୋଇଛି। ଏଣୁ ଏହି ସୂତ୍ରାନୁସାରେ ମ ଇତ୍ ବିଧାୟକ ଆଗମନଟି ସ୍ୱରବର୍ଣ୍ଣମାନଙ୍କ ମଧ୍ୟରେ ଶେଷ ସ୍ୱରର ଅନ୍ତରେ ଓ ତାର ଅନ୍ତ୍ୟାବୟବ ହେବ। ବୁଝିହେଲା ବ୍ୟାଖ୍ୟା? ଉଦାହରଣ, ନପୁଂସକସ୍ୟ ଝଲଚଃ। ତାର ପ୍ରକ୍ରିୟା ଦେଖିବା। ଧନ ଯୁକ୍ତ ଯସ୍, ଏଇଟା କ'ଣ ହେଇଛି? ୱାଇଁ ପ୍ରାତିପଦିକ ତ୍ୟ, ତା ପାଇଁ ହେଇଛି ଧନଯୁକ୍ତ ଯସ୍। ତାପରେ ଧନଯୁକ୍ତ ସି କ'ଣ ପାଇଁ ହେଇଛି? ଜ ସ୍ଥାନରେ ସ ଆଦେଶ ହୋଇଛି। ବୁଝି ହେଉଛି ପ୍ରକ୍ରିୟା? ସେକେଣ୍ଡ ପ୍ରକ୍ରିୟା ଗଲା। ଥାର୍ଡ଼ ପ୍ରକ୍ରିୟା, ଧନ ନୁମ୍ ଯୁକ୍ତ ସି, ଏଇଟା କେଉଁଥିପାଇଁ ହେଇଛି? ନପୁଂସକସ୍ୟ ଝଲଚ, ମାନେ ଯେଉଁ ଉଦାହରଣଟା ନେଇଥିଲେ ତାହାର ବ୍ୟାଖ୍ୟା, ତା ବଳରେ ଏଇଟା ହେଇଛି। I V ଧନ ନ ଯୁକ୍ତ ଇ, ଏଇଟା ହେଇଛି ହଳନ୍ତ୍ୟମ। ଭି ହେଉଛି ଧନ ଯୁକ୍ତ ନ ଯୁକ୍ତ ଇ, ସର୍ବନାମ ସ୍ଥାନେ ଚା ସମ୍ବନ୍ଧେ। ଲାଷ୍ଟରେ କ'ଣ ହେଇଛି? ସମାନ ଧନାନି। ଏଇ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଲା, ଲାଷ୍ଟକୁ ହେଲା ତାର ଧନାନି। ତାପରେ ଏହାର ସମନ୍ୱୟ। ପ୍ରଦତ୍ତ ପ୍ରକ୍ରିୟାରେ ଧନଯୁକ୍ତ ସି କ୍ଷେତ୍ରରେ ନପୁଂସକସ୍ୟ ଝଲଚଃ ସୂତ୍ରାନୁସାରେ ସର୍ବନାମ ସ୍ଥାନ ପ୍ରତ୍ୟୟ ପରେ ଥିଲେ ଝଳ୍ ବର୍ଣ୍ଣାନ୍ତ ଓ ସ୍ୱର ବର୍ଣ୍ଣାନ୍ତ କ୍ଳୀବଲିଙ୍ଗ ଶବ୍ଦ ନୁଗ୍ ଆଗମ ହୁଏ। ଏଣୁ ଏହି ନୁମ୍ ଆଗମ ମିଦଚୋନ୍ତ୍ୟ ପରଃ ସୂତ୍ରାନୁସାରେ ଏହି ନୁମ୍ ଏକ ମିତ୍ ହୋଇଥିବାରୁ ତାହା ଧନ ଶବ୍ଦର ଅନ୍ତ୍ୟ ଶବ୍ଦରେ ନ ସ୍ଥିତ ଅକାର ପରେ ଆଗମ ହୋଇଛି ଓ ତାହାର ଅନ୍ତ୍ୟାବୟବ ହୋଇ ଧନାନି ପଦ ନିଷ୍ପନ୍ନ ହୋଇଛି। ସରିଗଲା ଆମର ସୂତ୍ରଟି। ଯଦି ଆପଣମାନେ ଆହୁରି ସୂତ୍ରକୁ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ନୋଟ୍ ଗୁଡ଼ା ମୁଁ ନିଜେ ବନେଇଛି। ଆପଣ ବି ଚାହିଁଲେ ନିଜେ ଏହାକୁ ବନେଇକି ପଢ଼ିପାରିବେ। ଆଉ ଏକ୍ଜାମ୍ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ନା ବହୁତ ହେଲ୍ପଫୁଲ୍ କରିବ ଏଇଟା। ତ ନିହାତି ନିହାତି ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଏମିତି ଭିଡ଼ିଓ ଆଣିପାରିବି। ଧନ୍ୟବାଦ।